ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 5 ଅଗଷ୍ଟ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ଯଦି ଆପଣ ଟିକଟକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ଆସିପାରେ ଖୁସି ଖବର, କାରଣ ଦେଶରେ ଚାଲିପାରେ ଟିକଟକ୍। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। 2 ନମ୍ବର ଅପଡ଼େଟ୍ରେ ପାଇପାରିବେ ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଭାରତ ଚୀନକୁ ଦେଲା ବଡ଼ ଝଟକା। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଏଣିକି ସମସ୍ତଙ୍କୁ ମିଳିବ ପେନ୍ସନ୍ 3000 ଟଙ୍କା। କେମିତି ମିଳିବ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ବିଧବା ଭତ୍ତା ବା ବୃଦ୍ଧ ଭତ୍ତାକୁ ନେଇକରି ବହୁତ ବଡ଼ ଖବର ଆସିଛି। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ପଜିଟିଭ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଖବର ପାଇପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର NET ଜେଇର। ଆଜିର ପ୍ରଥମ ଖବର, ନିଟ୍ ଜେଇର ମେନ୍ ପରୀକ୍ଷା ସ୍ଥଗିତ ନ କରିବାକୁ ଛାତ୍ରଛାତ୍ରୀଙ୍କର ଦାବି। ସୂଚନା ଅନୁସାରେ, ମେଡ଼ିକାଲ ଇଞ୍ଜିନିୟରିଂ କଲେଜର ଆଡ଼ମିସନ୍ ପାଇଁ ହେବାକୁ ଥିବା ଜେଇର ମେନ୍ ନିଟ୍କୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ଉଭୟ ପ୍ରବେଶିକା ପରୀକ୍ଷାକୁ ବାରମ୍ବାର ସ୍ଥଗିତ କରିବା, କୌଣସି ପରିସ୍ଥିତିରେ ପରୀକ୍ଷା ତାରିଖକୁ ବଦଳାଇବା ପକ୍ଷରେ ନାହାନ୍ତି ଛାତ୍ରଛାତ୍ରୀମାନେ। ତେବେ ଏଭଳି ସମୟରେ ଜେଇର ମେନ୍ ନିଟ୍ ପରୀକ୍ଷା 2020 ଘୁଞ୍ଚାଇବା ଖବର ସୋଶାଲ ମିଡ଼ିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। କିନ୍ତୁ ସେପଟେ ଦିନରାତି ପରିଶ୍ରମ କରିଥିବା ଛାତ୍ରଛାତ୍ରୀମାନେ ଏବେ ଡର ଲାଗିଲାଣି, ପୁଣି ଥରେ କରୋନା ଭଳି ସ୍ଥିତିରେ ସେମାନଙ୍କ ପରୀକ୍ଷା ସ୍ଥଗିତ କରାଯାଇପାରିବ। ସେଥିପାଇଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପୁଣି ଥରେ ପରୀକ୍ଷା ସ୍ଥଗିତ ନ କରାଯାଉ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ପୁଣି ଏକ ବଡ଼ ଖୁସି ଖବର। ପୁଣି ସୁସ୍ଥ ହେଲେ 1482 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 24,482 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି, ଜାଣି ନିଅନ୍ତୁ। ଗଞ୍ଜାମରୁ ସର୍ବାଧିକ 258 ଜଣ, ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 122, ପୁରୀରୁ 121, ଗଜପତିରୁ 120, କୋରାପୁଟରୁ 84, କଟକରୁ 68, ବାଲେଶ୍ୱରରୁ 58 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ଅପଡେଟ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 37,681ଟି ନମୁନା ପଜିଟିଭ୍ ଆସିଛି। ମୋଟ 24,482 ଜଣ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନକୁ ମିଳିବ ମୁହଁତୋଡ଼ ଜବାବ, ଉତ୍ତର ଲାଦାଖ ସୀମାରେ ହେଭି ଟ୍ୟାଙ୍କ। ଆଜିର ପରବର୍ତ୍ତୀ ଖବର, ଚୀନକୁ ମିଳିବ ମୁହଁତୋଡ଼ ଜବାବ, ଉତ୍ତର ଲାଦାଖ ସୀମାରେ ହେଭି ଟ୍ୟାଙ୍କ ମୁତୟନ କଲା ଭାରତ। ଅଧିକ ପରମାଣୁର ଯୁଦ୍ଧାସ୍ତ୍ର ସହ ବଢ଼ିଲା ଭାରତର ସେନା ସଂଖ୍ୟା। ସୂଚନା ଅନୁସାରେ, ସୀମାରୁ ସମ୍ପୂର୍ଣ୍ଣ ସେନା ଅପସାରଣ ପାଇଁ ରାଜି ହେଉନାହିଁ ଚୀନ। ଏହାକୁ ଦୃଷ୍ଟିରେ ରଖି ଲାଦାଖର ଟ୍ୟାଙ୍କ, ଭାରୀ ଅସ୍ତ୍ର ମୁତୟନ କରିଛି ଭାରତ। ଚୀନର ଯେକୌଣସି ପ୍ରକାର ଉଦ୍ୟମକୁ କଡ଼ା ଜବାବ ଦେବାକୁ ଜୋରଦାର ପ୍ରସ୍ତୁତି କରୁଛି ଭାରତ। ଏପଟେ ଭାରତ ଚୀନ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ବିବାଦ ଚାଲିଥିଲେ ମଧ୍ୟ ଭାରତ ଇଞ୍ଚେ ବି ଜାଗା କୌଣସି ଦେଶକୁ ଦେବ ନାହିଁ ବୋଲି ରୋକଠୋକ ମନା କରିଦେଇଛି, ଯାହାଫଳରେ ଭାରତ ସୀମାରେ ଅଧିକ ହେଭି ଟ୍ୟାଙ୍କ ସହିତ ଭାରତୀୟ ସେନା ସଂଖ୍ୟା ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ପାଇଁ 1 ମିନିଟ ନୀରବ ପ୍ରାର୍ଥନା। ସୂଚନା ଅନୁସାରେ, କୋଭିଡ ଯୋଦ୍ଧାକୁ ସମ୍ମାନ ଜଣାଇବା ପାଇଁ ଆଜି ସନ୍ଧ୍ୟା 6ଟା 1 ମିନିଟ ନୀରବ ପ୍ରାର୍ଥନା କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ଭିତରେ ହେଉ କା ଘର ବାହାରେ, ଯିଏ ଯେଉଁଠି ଥିଲେ ବି ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହା ସହ ଶପଥ କାର୍ଯ୍ୟକ୍ରମରେ ଭାଗ ନେବାକୁ ଅପିଲ ବି କରିଛନ୍ତି ନବୀନ ପଟ୍ଟନାୟକ। କରୋନା ମହାମାରୀ ଜଟିଳ ରୂପ ଧାରଣ କରୁଛି। ପ୍ରତିଦିନ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି, ତାହା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଗଞ୍ଜାମ ଜିଲ୍ଲାରେ ସ୍ଥିତି ଭୟଙ୍କର ହେଉଛି। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 6ଟାରେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରୋନା ଯୋଦ୍ଧାଙ୍କ ପାଇଁ କରିବାକୁ ନିବେଦନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା କଟକଣା ଯୋଗୁଁ ହ୍ରାସ ପାଉଛି ପ୍ରଦୂଷଣ। ସୂଚନା ଅନୁସାରେ କରୋନା କଟକଣା ଯୋଗୁଁ ଦେଶର ମହାନଗରଗୁଡ଼ିକରେ ପ୍ରଦୂଷଣ ହ୍ରାସ ପାଇଛି। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁରେ ପ୍ରଦୂଷଣ ଇତିମଧ୍ୟରେ 30% ହ୍ରାସ ପାଇଛି। 2024 ସୁଦ୍ଧା ଭାରତ ପ୍ରମୁଖ ପ୍ରାନ୍ତରେ ପ୍ରଦୂଷଣ ହାରକୁ କମ୍ କରିବା ନିମନ୍ତେ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ lockdown, shutdown, buffer zone, containment ଯୋଗୁଁ ଲୋକମାନେ କଳକାରଖାନା ବନ୍ଦ ରହୁଛନ୍ତି ଯିବା ଆସିବା କରିବାରେ। ସେଥିପାଇଁ ବର୍ତ୍ତମାନ 30% ପ୍ରଦୂଷଣ ହ୍ରାସ ପାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ଆକ୍ରାନ୍ତ, ନିଜେ ଟ୍ୱିଟ୍ କରିଦେଲେ ସୂଚନା। ସୂଚନା ଅନୁସାରେ କେନ୍ଦ୍ର ପେଟ୍ରୋଲିୟମ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବୋଲି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ଲକ୍ଷଣ ଦେଖାଦେବାରୁ ମୁଁ ନିଜର କଫ୍ ପରୀକ୍ଷା କରିବାକୁ ଦେଇଥିଲି, ତାହା ପଜିଟିଭ୍ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛି, ସୁସ୍ଥ ଅଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସପ୍ତାହ ଭିତରେ ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ୍ ହୋଇଥିଲେ। ପୁଣି ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ବିଜେପିର କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାଉଣା ନ ମିଳିଲେ ଭଙ୍ଗାଯିବନି ରଥ। ସୂଚନା ଅନୁସାରେ ଖୋଲା ଚାଲିଛି ମା ସୁଭଦ୍ରାଙ୍କ ରଥ ଦର୍ପଦଳନ। ସିଂହଦ୍ୱାରରେ ଛିଡ଼ା ହୋଇଥିବା ଦର୍ପଦଳନ ରଥକୁ ଖୋଲାଯାଉଥିବା ବେଳେ ଏହାପରେ ନନ୍ଦିଘୋଷ ତାଳଧ୍ୱଜ ରଥକୁ ଖୋଲାଯିବ, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଛି ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ କିଛି ଲୋକ ଏହାକୁ ପରମ୍ପରାର ବିରୋଧ କରୁଛନ୍ତି। ତାହା ସହିତ ବର୍ତ୍ତମାନ ସୁଦ୍ଧା ସେବାୟତ ବିଜୟ ମହାପାତ୍ର କହିଛନ୍ତି, ନନ୍ଦିଘୋଷ ରଥର ଯଦି ପ୍ରଶାସନିକ ଲିଖିତ ଭାବେ ଦାବି ଜଣାଇଛନ୍ତି। ଅକ୍ଷୟ ତୃତୀୟା ପାଉଣା ମିଳିନଥିବା ବେଳେ ଯଦି ଅକ୍ଷୟ ତୃତୀୟାର ପାଉଣା ନ ଦିଆଯିବ, ଆଗକୁ ରଥ ଭଙ୍ଗା କାମ ବନ୍ଦ କରିଦିଆଯିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ଭତ୍ତା ଅପେକ୍ଷାରେ ବୃଦ୍ଧ ବୃଦ୍ଧା, ଭତ୍ତା ମିଳିବ କେବେ? ସୂଚନା ଅନୁସାରେ ସରକାର ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମା ବ୍ୟକ୍ତିଙ୍କ ପାଇଁ ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାରେ ମାସିକ ଭତ୍ତା ପ୍ରଦାନ କରନ୍ତି। ତଥାପି ଏହାର ସଫଳ ଅନେକ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନାହିଁ। ବାରମ୍ବାର ଗୁହାରି କଲେ ମଧ୍ୟ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତି ଅଭାବ, ପ୍ରଶାସନିକ ଅବହେଳା ଯୋଗୁଁ ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗ୍ରାମରେ ବର୍ଷ ବର୍ଷ ଧରି ହିତାଧିକାରୀମାନେ ଭତ୍ତା ଅପେକ୍ଷାରେ ରହିଛନ୍ତି। କାରଣ ବ୍ଲକର ଏକାଧିକ 100ରୁ ଅଧିକ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବିଧବା ଭତ୍ତା, ବୃଦ୍ଧ ଭତ୍ତା ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି। ଖାଲି ବର୍ତ୍ତମାନ ଏହି ଜିଲ୍ଲାରେ କ'ଣ ପାଇଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏପରି କିଛି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟ ସରକାର ଯୋଜନା କରିଥିଲେ ମଧ୍ୟ ସବୁ ଯୋଜନା ଲୋକଙ୍କ ପାଖରେ ସଫଳ ଭାବେ ହୋଇପାରୁନାହିଁ। ଆଜିର ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ପେନ୍ସନ୍ 3000 ଟଙ୍କା, କରିବାକୁ ପଡ଼ିବ ଆପଣଙ୍କୁ ଏହି ଗୋଟିଏ କାମ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣସଂଗଠିତ କ୍ଷେତ୍ର ପାଇଁ ତିନୋଟି ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନ୍ସନ୍ ଯୋଜନା କୃଷକ, ବ୍ୟବସାୟୀ, ଶ୍ରମିକମାନଙ୍କ ପାଇଁ ଅଟେ। ଏଥିମଧ୍ୟରୁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ସ୍କିମ୍ ପଞ୍ଜୀକରଣ ସର୍ବାଧିକ ହୋଇଛି, ଯାହାଦ୍ୱାରା ବର୍ତ୍ତମାନ 44,27,264 ଲୋକ ଏହି ଯୋଗଦାନରେ ଯୋଗ ଦେଇସାରିଲେଣି। କୃଷକମାନଙ୍କୁ ଯେଉଁ ଯେଉଁ ଯୋଜନା ହୋଇଛି, ସେଥିରେ ଏହା ଅଧା ପଞ୍ଜୀକରଣ କରିଛନ୍ତି, ଯାହାଦ୍ୱାରା ଯଦି ଆପଣ ଏଥିରେ ପଞ୍ଜୀକରଣ କରିବେ, 60 ବୟସରେ ପହଞ୍ଚିବା ମାତ୍ରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତାହା ସହିତ ଯଦି କୌଣସି ବ୍ୟକ୍ତି ମରିଯାଆନ୍ତି, ତାହେଲେ ତାଙ୍କର 50% ଜୀବନସାଥୀକୁ ପେନ୍ସନ୍ ଭାବରେ 1500 ଟଙ୍କା ଦିଆଯିବ 60 ବର୍ଷ ପରେ। କେମିତି ଆପଣ ଆପ୍ଲାଏ କରିପାରିବେ? ସେଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମାନଧନ ସ୍କିମ୍ରେ ପ୍ରତ୍ୟେକ ମାସରେ 81 ଟଙ୍କାରୁ ଆରମ୍ଭ କରି 200 300 ଟଙ୍କା ପର୍ଯ୍ୟନ୍ତ ବାନ୍ଧିବାକୁ ପଡ଼ିବ, ଯାହାଦ୍ୱାରା ଯଦି ଆପଣଙ୍କୁ 60 ବର୍ଷ ହୋଇଯିବ, ତାହେଲେ ପ୍ରତି ମାସରେ 3000 ଟଙ୍କା ମିଳିବ। ଯଦି ଆପଣଙ୍କୁ ମଝିରୁ ଯଦି କିଛି ଦେହାନ୍ତ ହୁଏ, ତାହେଲେ ଆପଣଙ୍କ ପରିବାରକୁ ସେହି ଟଙ୍କା 50% ବା 1500 ଟଙ୍କା ମିଳିବ। ସେଥିପାଇଁ ରାଜ୍ୟ ସରକାର ପାଞ୍ଚଟି ରାଜ୍ୟରେ ଅଧିକ ସର୍ବାଧିକ କରୁଛନ୍ତି। କେଉଁମାନେ ଏଥିରେ ଉପକୃତ ହେବେ? ଘରର ଶ୍ରମିକ, ଡ୍ରାଇଭର, ପ୍ଲମ୍ବର, ମୋଚି, ଚର୍ବି, ରିକ୍ସା ଡ୍ରାଇଭର। ବର୍ତ୍ତମାନ ସମସ୍ତ ଶ୍ରମିକ ଭାଇମାନେ ଏଥିରୁ 55 ଟଙ୍କାରୁ 200 ଟଙ୍କା ପ୍ରତ୍ୟେକ ମାସରେ ବାନ୍ଧି 60 ବର୍ଷ ପରେ 3000 ଟଙ୍କା ପାଇପାରିବେ। ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ବା ପ୍ରଧାନମନ୍ତ୍ରୀ ସ୍କିମ୍ରେ ଆପଣ ଯୋଗଦାନ ଅଛନ୍ତି କି ନାହିଁ? ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଅନ୍ୟ ରାଜ୍ୟରେ ଦାଦନ ଖଟାଇବାକୁ ଦାୟିତ୍ୱ ନେଇଛି ବିଜେଡ଼ି, ବିଜେପି କଲା ବଡ଼ ପ୍ରତ୍ୟାରୋପ। ସୂଚନା ଅନୁସାରେ, କଥା ଦେଇପାରୁନି କିନ୍ତୁ ନିଶ୍ଚିତ ଚେଷ୍ଟା କରିବି ଯୋଗୁଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଅନ୍ୟ ରାଜ୍ୟରେ ଦାଦନ ଖଟାଇବାର ଦାୟିତ୍ୱ ନେଇଛି ବିଜେଡ଼ି, ବିଜେପି କଲା ପ୍ରତିବାଦ। ସୂଚନା ଅନୁସାରେ, କଥା ଦେଇପାରୁନି କିନ୍ତୁ ନିଶ୍ଚିତ ଚେଷ୍ଟା କରିବି। ଯେଉଁ ପ୍ରବାସୀ ଶ୍ରମିକମାନେ ଚାକିରି ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଅଭିଯାନ ଆରମ୍ଭ କରିଛି ବୋଲି ଟ୍ୱିଟ୍ କରି ରାଜ୍ୟସଭା ସାଂସଦ ତଥା ବିଜେଡ଼ି ନେତା ଅମର ପଟ୍ଟନାୟକ ସୂଚନା ଦେଇଥିଲେ। ତାହା ସହିତ ଏହାକୁ ବିଜେପି ସିଧାସଳଖ ଟାର୍ଗେଟ କରିଛି। କହିଛି, ଓଡ଼ିଶାର ଲୋକଙ୍କୁ ବାହାର ରାଜ୍ୟରେ ଦାଦନ ଖଟାଇବା କାମ ଦଲାଲମାନେ ଆଗରୁ କରୁଥିଲେ, ଏବେ ଏହି କାମ ଶାସକ ଦଳ ହାତକୁ ନେଇଛି। ଏହି ପରିପ୍ରେକ୍ଷୀରେ ଲେଖାଶ୍ରୀ ବିଜେପିରୁ କହିଛନ୍ତି, ବର୍ତ୍ତମାନ 20 ବର୍ଷ ଧରି ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଲୋକଙ୍କୁ ନିଯୁକ୍ତି ଦେଇପାରିଲା ନାହିଁ। ମହାମାରୀ କରୋନା ପାଇଁ ବାହାର ରାଜ୍ୟରୁ ଲୋକମାନଙ୍କୁ ଓଡ଼ିଶା ଅଣାଗଲା। ସମସ୍ତଙ୍କୁ ଓଡ଼ିଶାରେ ଚାକିରି ବା ଜବ୍ କାମ ଦେବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକରୁ ଅଧିକ ପ୍ରବାସୀ ଶ୍ରମିକମାନଙ୍କୁ କାମ ଦେଇପାରିଲେନି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଶେଷରେ ଆଇପିଏଲ୍ରୁ ହଟିଲା ଚୀନର କମ୍ପାନୀ ଭିଭୋ। ସୂଚନା ଅନୁସାରେ, ଆଇପିଏଲ୍ର ଟାଇଟଲ ପ୍ରାୟୋଜନରୁ ଓହରିଲା ଭିଭୋ। କାରଣ ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଥିଲା ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ। ଭାରତ ଚୀନ ବିବାଦ ଯୋଗୁଁ ଭିଭୋ ଆଇପିଏଲ୍ରୁ ଓହରି ଯାଇଛି। ଚୁକ୍ତି ସରିବାର 3 ବର୍ଷ ପୂର୍ବରୁ ଭିଭୋ ଆଇପିଏଲ୍ରୁ ଓହରି ଯାଇଛି। ତାହା ସହିତ ଚୀନ ଭାରତ ମଧ୍ୟରେ ସମସ୍ତ ସାମଗ୍ରୀ ବର୍ଜନ କରିବା ପାଇଁ ଭାରତବାସୀ ଏକତ୍ରିତ ହୋଇଥିବା ବେଳେ ଆଇପିଏଲ୍ରୁ ଭିଭୋକୁ ବିଦାୟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ କେମିତି ଚାହା ପିଇବେ, ଆସିଲା ମଧ୍ୟ ଗାଇଡ଼ଲାଇନ୍। ସୂଚନା ଅନୁସାରେ, ଖାଦ୍ୟ ବିକ୍ରୟକାରୀଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ରେଷ୍ଟୁରାଣ୍ଟ, ଢାବା, ରାସ୍ତାକଡ଼ ଠେଲା ଦୋକାନୀ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ ଖୋଲା ରହିଥିଲେ ମଧ୍ୟ ସମସ୍ତେ ପାର୍ସଲ ନେଇପାରିବେ, ଖାଇପାରିବେ ନାହିଁ ହୋଟେଲରେ। ତାହା ସହିତ ରାସ୍ତା କଡ଼ରେ ଜଳଖିଆ ଦୋକାନୀ ଗୁପଚୁପ, ଚାଟ୍ କେବଳ ପାର୍ସଲ ଦେବେ। ସେହିପରି ଯଦି ଆପଣ ବାହାରକୁ ଚା ପିଇବାକୁ ଯାଉଛନ୍ତି, ତାହେଲେ ଚା, ଲସି, ଜୁସ୍ ଦୋକାନ ମଧ୍ୟ କେବଳ ପାର୍ସଲ ଦେଇପାରିବେ। କେହି ବି ଦୋକାନରେ ବସି ଚା ପିଇପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ 9 ଜଣ ଡାକ୍ତର, ଜଣେ କର୍ମଚାରୀ କରୋନା ସଂକ୍ରମିତ। ଯାହାଦ୍ୱାରା କରୋନା ସଂକ୍ରମିତ ସମସ୍ତେ ପଜିଟିଭ ଜଣାପଡ଼ିବା ପରେ ମେଡ଼ିସିନ ବିଭାଗର ଓପିଡିକୁ ବନ୍ଦ କରିଦିଆଯାଇଛି। ଏହି ସବୁ ସ୍ଥାନ ସାନିଟାଇଜର କରାଯିବା ପରେ ଆଜି ଓପିଡି ପୁଣି ଆସନ୍ତାକାଲି ଖୋଲାଯିବ। ତାହା ସହିତ ଏନେଇ ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ ଡକ୍ଟର ଲଳିତ ବେହେରା। ସେପଟେ ସମ୍ବଲପୁରରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଟିକଟକ୍ ସେପ୍ଟେମ୍ବର 15 ସୁଦ୍ଧା ବିକ୍ରି ହେବ, ଚାଇନାର ବଢ଼ିଲା ଚିନ୍ତା, ଚାଇନା ଏଥର ଶିଖିବ ବୁଦ୍ଧି। ସୂଚନା ଅନୁସାରେ, ସର୍ଟ ଭିଡ଼ିଓ ମେକିଂ ଆପ୍ ଟିକଟକ୍କୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ମନ୍ତବ୍ୟ ଯୋଗୁଁ ଚାଇନା ଚିନ୍ତା ବଢ଼ିବାରେ ଲାଗିଛି। ଟ୍ରମ୍ପ କହିଛନ୍ତି, ଟିକଟକ୍ ସେପ୍ଟେମ୍ବର 15 ସୁଦ୍ଧା ବିକ୍ରି ହେବ। ଯଦି ଏପରି ନ ହୁଏ, ତେବେ ପରବର୍ତ୍ତୀ ସମୟରେ ଏହା ଆମେରିକା ବନ୍ଦ କରିଦେବ ଟିକଟକ୍କୁ। ଏହାକୁ 500 କୋଟି ଟଙ୍କାରେ କିଣିବା ପାଇଁ ମାଇକ୍ରୋସଫ୍ଟ ପକ୍ଷରୁ ଆଲୋଚନା କରାଯାଇଛି। ଏନେଇ ମାଇକ୍ରୋସଫ୍ଟ ସିଇଓ ସତ୍ୟା ନାଡେଲା ବର୍ତ୍ତମାନ ଏହା ଜାରି ରଖିଛନ୍ତି। ଯଦି ସେପ୍ଟେମ୍ବର 15 ପରେ ଆମେରିକା ଟିକଟକ୍କୁ କିଣିନେବ, ତାହେଲେ ଭାରତର ମଧ୍ୟ ଆରାମରେ ଟିକଟକ୍ ଚାଲୁ ହୋଇପାରିବ। କାରଣ ଚୀନରୁ ଯଦି ହଟିବ ଟିକଟକ୍, ତାହେଲେ ଭାରତରେ ହିଁ ଟିକଟକ୍ ଚାଲିପାରିବ। ସେଥିପାଇଁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସମସ୍ତ ଟିକଟକ୍ ବ୍ୟବହାରକାରୀକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜିର ପରବର୍ତ୍ତୀ ଖବର, ଆଜିଠୁ 5 ଦିନ ପାଇଁ ସଟ୍ଡାଉନ୍ ଭୁବନ। ସୂଚନା ଅନୁସାରେ ଢେଙ୍କାନାଳ ରାଜ୍ୟର କରୋନା ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅମାନିଆଙ୍କ ପ୍ରତି କୌଣସି ପଦକ୍ଷେପ ହେଉନାହିଁ। ତାହା ସହିତ ପ୍ରଶାସନିକ ସମସ୍ତ ଦୋକାନ ବଜାର ଖୋଲା ରହିବା ସହିତ କୌଣସି ସାମାଜିକ ଦୂରତା ରହୁନଥିବାର ବିଷୟ ଚର୍ଚ୍ଚାର ପାଲଟିଛି। ତାହା ସହିତ 5 ଦିନ ପାଇଁ ଭୁବନକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଟିଟଲାଗଡ଼ରେ ସାମାଜିକ ଦୂରତାକୁ ଫୁ। ସୂଚନା ଅନୁସାରେ ମହାମାରୀ କରୋନା କଟକଣା ଭିତରେ ଅନଲକ୍ 3.0ରେ ରାଜ୍ୟରେ ସମସ୍ତ ଦୋକାନ ବଜାର ଖୋଲା ରହିଛି, କିନ୍ତୁ ଏହାର ପ୍ରଭାବରେ ଟିଟଲାଗଡ଼ରେ ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି। ଦୋକାନ ବଜାର ଖୋଲୁଥିଲେ ମଧ୍ୟ ଏଠି ଅମାନିଆଙ୍କର ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ବିନା ମାସ୍କରେ ବୁଲୁଛନ୍ତି, ତାହା ସହିତ ଅଧିକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଫଳରେ ଟିଟଲାଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ସାମାଜିକ କର୍ମୀମାନେ ଆଶା ରଖୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ କୋଭିଡ ଚିକିତ୍ସାରେ ସାମିଲ ହେଲା 5 ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, ମୋବାଇଲ କ୍ଲିନିକ୍ ଭଳି କାମ କରିବ। ସୂଚନା ଅନୁସାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ 5 ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନର ଶୁଭାରମ୍ଭ କରିଛନ୍ତି। ଟାଟା ଷ୍ଟିଲ୍ SEZ ଯୋଜନାରୁ ଏହି 5ଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ କରାଯିବ। ଏହି ଭ୍ରାମ୍ୟମାଣ ମୋବାଇଲ ସେବାରେ ଡାକ୍ତର, ଫାର୍ମାସିଷ୍ଟ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ସେବା ଯୋଗାଇବେ ବୋଲି ଟାଟା ଦ୍ୱାରା ଏହି 5 ଗୋଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ବର୍ତ୍ତମାନ ଭ୍ୟାନ୍ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଆଜି, ଘରେ ଘରେ ଉତ୍ସବ ପାଳନ ପାଇଁ ବିଶ୍ୱ ହିନ୍ଦୁ ପରିଷଦର ନିବେଦନ। ସୂଚନା ଅନୁସାରେ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ନିର୍ମାଣ ମନ୍ଦିର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଆଜି। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସବରେ ଯୋଗଦେବେ। ତାହା ସହିତ ଏଭଳି ସ୍ଥିତିରେ ଭୂମି ପୂଜନ ଉତ୍ସବକୁ ଘରେ ଘରେ ପାଳନ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ବର୍ତ୍ତମାନ କୁହାଯାଇଛି, ରାମ ନାମ ବର୍ତ୍ତମାନ ଘରେ ଘରେ ଉତ୍ସବ ପାଳନ କରନ୍ତୁ। ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଜୟ ଶ୍ରୀରାମ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇପାରିବେ।